ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରେ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଭିଡ଼ିଓ ହେଲା ସୁଭଦ୍ରା ଯୋଜନାର ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ପ୍ରଭାତୀ ପରିଡ଼ା ଟ୍ୱିଟ୍ କରିଛନ୍ତି ଯେ ମାର୍ଚ୍ଚ 8 ତାରିଖରେ ପଇସା ମିଳିବ 5000 ଟଙ୍କା ଚତୁର୍ଥ କିସ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେଇମାନଙ୍କୁ ମିଳିବ। ମାର୍ଚ୍ଚ ମାସ 8 ତାରିଖରେ ମହିଳା ଦିବସରେ ପଇସା ମିଳିବ 5000 ଟଙ୍କା। ଆସନ୍ତୁ ଦେଖ, ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ଅଛନ୍ତି, ସେଇମାନଙ୍କୁ ମିଳିବ ପଇସା ସୁଭଦ୍ରା ଯୋଜନାର। ଚାଲନ୍ତୁ ଆଗକୁ ଦେଖନ୍ତୁ, ସୁଭଦ୍ରା ଯୋଜନାରେ କେନ୍ ମାନଙ୍କୁ ମିଳିବ, କେନ୍ ମାନଙ୍କୁ ନାହିଁ। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିତେ ଚାଲନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ପଇସା ଆସୁଛି, ଆସୁଥିଲା, ସେଇମାନଙ୍କ ଦେଖନ୍ତୁ, ଏବେ 1 କୋଟିରୁ ଅଧିକ ମହିଳାଙ୍କୁ ପଇସା ଦିଆଯିବ। 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନା 5000 ଟଙ୍କା ପ୍ରଦାନ କରିବେ ସରକାର। ଦେଖନ୍ତୁ, ମହିଳା ଦିବସରେ ଏହି ମାର୍ଚ୍ଚ ମାସର 8 ତାରିଖରେ ମହିଳା ଦିବସରେ ସେ ପଇସା ଆସିବ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେତେ ବି ଯେଉଁ କୌଣସି ବି ଆସିବ। ଦେଖନ୍ତୁ, ଆପଣମାନଙ୍କୁ କମେଣ୍ଟ ଆସୁଥିଲା, ସବେ ଭିଡ଼ିଓ ବନାଉଛନ୍ତି, ଦେଖନ୍ତୁ ଆପଣ କ'ଣ ପାଇଁ ଭିଡ଼ିଓ ବନଉନି? ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକରି କ'ଣ ଭିଡ଼ିଓ ବନଉନି? ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକରି ଯେଉଁ ଭିଡ଼ିଓ ବନାଉ, କୌଣସି ନା କୌଣସି ଆମ ପାଖକୁ ତଥ୍ୟ ଆସିଲେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଉ। ସେଥିପାଇଁ ସୁଭଦ୍ରା ଯୋଜନାର ଯେତେ ବି ନୂଆ ଅପଡ଼େଟ୍ ଆସିବ, ସବୁ କିଛି ଆପଣଙ୍କ ପାଖକୁ ପହଞ୍ଚିପାରେ। ଦେଖନ୍ତୁ, ଏହି ସୁଭଦ୍ରା ଯୋଜନାରେ ଯେନ୍ମାନଙ୍କର ବ୍ୟାଙ୍କ ଖାତା ହଉ, ଆଧାର ହଉ, ଡିବିଟି ଲିଙ୍କ ଥିଲେ, ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ଆଉ ଆଧାର ଲିଙ୍କ ଥିବା, ସେହି ଆକାଉଣ୍ଟକୁ ହିଁ ପଇସା ସରକାରୀ ଯୋଜନାର ଯେତେବେଳେ ସରକାର ପଇସା ଦିଅନ୍ତି, ଡିବିଟି ଲିଙ୍କ ଥିଲେ ହିଁ ଆସେ। ସେଥିପାଇଁ ଦେଖନ୍ତୁ, ଆପଣଙ୍କ ଜରୁରୀ ମୂଲ୍ୟ ଅଟେ ଅଛି ଯେ ସୁଭଦ୍ରା ଯୋଜନାର ଯେନ୍ ବି ମହିଳାମାନେ ଅଛନ୍ ଆଉ ଯେଉଁମାନେ ନୂଆ ହେଇ ପାଇଛନ୍ତି, ସେମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଏହି ମାର୍ଚ୍ଚ ମାସର 8 ତାରିଖ ମହିଳା ଦିବସରେ ହିଁ ସେମାନଙ୍କୁ ବି ମିଳିବ 5000 ଟଙ୍କା। ଦେଖନ୍ତୁ, ସେମାନଙ୍କ ମନରେ ଥିବ, ଆମେ ତ ଏବେ ପାଇଛୁ, ପାଇବୁ କି ନାହିଁ? ଜାନୁଆରୀ 22ରେ ଆମେ ପାଇଛୁ, ଏବେ ପାଇବୁ କି ନାହିଁ ମାର୍ଚ୍ଚ ମାସରେ? ଦେଖନ୍ତୁ, ସରକାର ଘୋଷଣା କରିଛନ୍ତି, ସେଇମାନଙ୍କୁ ବି 5000 ଟଙ୍କା ଦିଆଯିବ ମାର୍ଚ୍ଚ ମାସରେ ହିଁ। ସେମାନଙ୍କୁ ବି ଯେଉଁ ନୂଆ ଲୋକ ଯେତେ ଜଡ଼ିତ ହେଇଥିଲେ, ସେହିମାନଙ୍କୁ ବି ସୁଭଦ୍ରା ଯୋଜନାର 5000 ଟଙ୍କା ଦିଆଯିବ। ଦେଖନ୍ତୁ ଆଗକୁ ଭିଡ଼ିଓ ଏମିତି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗ ପାଖକୁ ସେୟାର କରିଦିଅନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେତେ ବି ଲେଟେଷ୍ଟ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେକୌଣସି ବି ଖବର ଆସିବ, ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚି ପାରିବ। ଆପଣମାନେ ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଅଲ୍ ଘଣ୍ଟି ବଟନ୍ରେ ରଖିଥିବେ, ତ ଆପଣଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ନୋଟିସଟା ଆସିଛି କ'ଣ ଯେ ଟିକେ ଦେଖିନୁ। ଦେଖନ୍ତୁ, ମହିଳାଙ୍କୁ ପାଇଁ ଆସିଲା ଖୁସି ଖବର। ମାର୍ଚ୍ଚ 8 ତାରିଖରେ ଯୋଗ୍ୟ ହିତାଧିକାରୀକୁ ମିଳିବ ସୁଭଦ୍ରା ଟଙ୍କା। ଆନନ୍ତରୀ ମହିଳା ଦିବସ ଅବସରରେ ମିଳିବ ସୁଭଦ୍ରା ଟଙ୍କା। 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀଙ୍କୁ 5000 ଲେଖାଏଁ ମିଳିବ। 1 କୋଟିରୁ ଅଧିକ ମହିଳାଙ୍କୁ ବ୍ୟାଙ୍କ ଖାତାକୁ କୋଟିଏ 5 କୋଟି କୋଟି ଟଙ୍କା ରାଜ୍ୟ ସରକାର ପଠାଇବେ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଏହି ମେସେଜଟା ଆପଣମାନଙ୍କ ପାଖକୁ ଆସିଛି। ଦେଖନ୍ତୁ, ଏଇ ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍, ସେୟାର କରିଦିଅନ୍ତୁ। ଆପଣଙ୍କ ପାଖକୁ ଦେଖନ୍ତୁ ଭିଡ଼ିଓ ଆସିଛି, ସୁଭଦ୍ରା ଯୋଜନାର ଯେଉଁ ଆସିଯାଇଛି ମେସେଜଟା।
ମହିଳା ଦିବସରେ ମିଳିବ ସୁଭଦ୍ରା ଟଙ୍କା। କେନ୍ ମାନଙ୍କୁ ମିଳିବ, କେନ୍ ମାନଙ୍କୁ ନାଇଁ ଯେ ଟିକେ ଧ୍ୟାନ ଦେଇକରି ଦେଖି ନିଅନ୍ତୁ।